ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ଆଖି ସାମ୍ନାରେ ସମସ୍ତେ। ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି ସଫଳତା ପାଉଛି, ସେ ସମସ୍ତଙ୍କ ଆଖି ସାମ୍ନାକୁ ଆସିଯାଉଛି, ସମସ୍ତେ ତାକୁ କ୍ରୂର ଦୃଷ୍ଟିରେ ଦେଖୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାର କୌଣସି ନାଁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ତା ଉପରେ କାହାର ଦୃଷ୍ଟି ନାହିଁ। ଯେତେବେଳେ ସେ ସଫଳତା ପାଉଛି, ସେତେବେଳେ ସମସ୍ତଙ୍କ ଆଖି ତା ଉପରେ ରହୁଛି ଏବଂ ସମସ୍ତଙ୍କର ଈର୍ଷା ସ୍ୱଭାବ ତା ଉପରେ ରହୁଛି। ଗୋଟିଏ ବାପ ଆଉ ଝିଅ ଯେତେବେଳେ ନଦୀ ପାର କରୁଥିଲେ, ସେତେବେଳେ ବାପ ଝିଅଟିକି କହୁଛି, ମୋ ହାତକୁ ତମେ ବାପା ଧରିଦିଅ। ସେତେବେଳେ ଝିଅଟି କହୁଛି ବାପାକୁ, ଆପଣ ମୋ ହାତଟିକୁ ଧରିଦିଅନ୍ତୁ। ଅର୍ଥାତ୍ ଆଜି ସମୟ ହୋଇଛି, ଯେ ଆପଣଙ୍କ ହାତ ଧରେଇ ଚଲେଇବା ଶିଖେଇବ, ସେ ହିଁ ଆପଣଙ୍କ ସଫଳତା ଉପରେ ଈର୍ଷା ପ୍ରକଟ କରିବ ନାହିଁ। ଆପଣ ହାତ ଧରି ଆଉ ଯାହାର ଚାଲିବାକୁ ଶିଖିବେ, ସେତେବେଳେ ଆଉ ଜଣେ ଈର୍ଷା କରିବ ନାହିଁ। ଅନ୍ୟମାନେ ସମାଜରେ ଯେ ଆପଣ ସଫଳ ହୋଇଯିବେ, ନଦୀ ପାର ହୋଇ ସେ କୂଳକୁ ପଳାଇବେ, ସେତେବେଳେ ସମସ୍ତେ ଅନ୍ୟମାନେ ଅନେଇଥାନ୍ତି ସେ କେତେବେଳେ ନଦୀ ପାର ହୋଇ ଆସି ପହଞ୍ଚିବେ। ନଦୀ ପାର ହେବା ସେତିକି କଠିନ ଥିଲା ନଥିଲା, ନଦୀରେ ବନ୍ୟା ଜଳ ଥିଲା। ଏବଂ ଝିଅ କହିଲା, ମୁଁ ଯାହା କହୁଛି ବାପା, ତୁମେ ମଧ୍ୟ ସେୟା କହୁଛ। ମୁଁ କହୁଛି ତୁମେ ମୋ ହାତକୁ ଧର, ତୁମେ କହୁଛ ତୁମେ ମୋ ହାତକୁ ଧର। କିନ୍ତୁ ଯଦି ମୋ ହାତକୁ ଆପଣ ଧରିବେ, ଆପଣ ଶକ୍ତରେ ଧରିପାରିବେ, ଆପଣଙ୍କର ଅଭିଜ୍ଞତା ରହିଛି। ଆପଣ ମୋ ହାତକୁ ଧରିଲା ପରେ ମୋର କୌଣସି କ୍ଷତି ହେବ ନାହିଁ, ମୁଁ ସଫଳତା ଭାବେ ଏ ନଦୀକୁ ପାର କରିପାରିବି। ମୁଁ ଯଦି ଆପଣଙ୍କ ହାତକୁ ଧରିବି, କେତେବେଳେ ମୋ ହାତ ଆପଣଙ୍କ ହାତରୁ ଖସି ଯାଇପାରେ। ଅର୍ଥାତ୍ ଏହିଭଳି ଭାବନା, ଯେତେବେଳେ ଏଇ ସମାଜ କୌଣସି ସଫଳତମ ବ୍ୟକ୍ତିକୁ ଦେଖିଛି, ସେତେବେଳେ ତା ପ୍ରତି ଈର୍ଷା କରିଛି, ତା ପ୍ରତି ରୋଷ କରିଛି। ଅର୍ଥାତ୍ ବ୍ୟକ୍ତିକୁ ଚାଲିବାକୁ ଅଛି, ତାର ଯେତେ ପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ, ତାର କର୍ତ୍ତବ୍ୟ ପଥରେ ପହଞ୍ଚି ପାରିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାକୁ ଚାଲିବାକୁ ହେବ। ସଫଳତା ସ୍ୱରରେ ସଫଳତମ ବ୍ୟକ୍ତିତ୍ୱ ହେବା ପାଇଁ ଚେଷ୍ଟା କରିବାକୁ ହେବ। ଆମ୍ଭେ ଆଜି ଦେଖିଛୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ଯେତେବେଳେ ବଡ଼ ବଡ଼ କଣ୍ଟା ବାଡ଼ାଗଲା, ତାଙ୍କର ହାତରେ, ଗୋଡ଼ରେ, ମୁଣ୍ଡରେ ଯେତେବେଳେ କଣ୍ଟା ବାଡ଼ାଗଲା, ସେତେବେଳେ କେହି ମୂର୍ଖ ଲୋକ ଏଇ କଣ୍ଟାକୁ ବାଡ଼େଇ ନଥିଲେ। ସମସ୍ତେ ଥିଲେ ଧାର୍ମିକ ଲୋକ ଏବଂ ସମସ୍ତେ ଧର୍ମ ଭାବନା ଭିତରେ ମନ୍ଦିର ଯାଉଥିଲେ, ମସଜିଦ ଯାଉଥିଲେ, ଚର୍ଚ୍ଚ ଯାଉଥିଲେ। କିନ୍ତୁ ତାଙ୍କର ଈର୍ଷା ଥିଲା ଏଇ ବ୍ୟକ୍ତି ପାଇଁ, ସେ ଧର୍ମର ପ୍ରଚାର କରୁଛନ୍ତି, ତାଙ୍କ କଥାକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି ଏବଂ ତାଙ୍କର କଥାରେ ପ୍ରଭାବିତ ହେଉଛନ୍ତି। ସେ ସାମାଜିକ ସ୍ତରକୁ ନଷ୍ଟ କରୁଛନ୍ତି, ଅନ୍ୟ ଧର୍ମ ଯାଜକମାନଙ୍କ କଥାକୁ କେହି ଶୁଣୁନାହାନ୍ତି। ଏହା ଥିଲା ଈର୍ଷା ଭାବ। ଆଜି ସମାଜରେ ଯାହା କଥାକୁ ବହୁତ ଲୋକ ଶୁଣୁଛନ୍ତି, ଅନେକ ଲୋକଙ୍କର ଈର୍ଷା ଭାବ ଜାତ ହେଉଛି। ଅର୍ଥାତ୍ ତାକୁ ଶୁଣିବାର ନାହିଁ। ଆପଣ ସଫଳତା ଆଡ଼କୁ ଚାଲନ୍ତୁ ଏବଂ ସଫଳତା ଭିତରେ ଯେଉଁ ଗାଁରେ ଗୋଟିଏ ଛୋଟ ଦୀପ ଜଳି ପାରୁନାହିଁ, ସନ୍ଧ୍ୟା ହେଲେ ସମସ୍ତେ ତାଟି କବାଟ ଦେଇ ଶୋଇଯାଉଛନ୍ତି, ଯେତେବେଳେ ସେଇ ଗାଁର ଜଣେ ଲୋକ ଗୋଟିଏ ଦିଆଲି ଆଣୁଛି ଏବଂ ରାତି ସାରା ଜଳାଉଛି, ସେତେବେଳେ ଗାଁରେ ସମସ୍ତଙ୍କର ଦୃଷ୍ଟିର ଆଢ଼ୁଆଳରେ ସେ ରହୁଛି ଏବଂ ସମସ୍ତଙ୍କ ଈର୍ଷା ଏବଂ ରୋଷର ଶିକାର ହେଉଛି। ତାର କାର୍ଯ୍ୟ ହେଉଛି, ସେ କେବଳ ରାତି ସାରା ଆଲୋକିତ କରିଥିଲା ଗାଁର କିଛି ଅଂଶକୁ, କିନ୍ତୁ ରୋଷର ଶିକାର ହେଲା। ଅନ୍ୟମାନଙ୍କ ଘରେ ଦୀପାବଳି ନାହିଁ, ଅନ୍ଧକାର ଯେତେବେଳେ ବିରାଜମାନ କରୁଛି, ତା ଘରେ ସେ ଆଲୋକିତ କରିଛି। ଅର୍ଥାତ୍ ସଫଳତା ଏଇଭଳି ଆଲୋକିତ ପର୍ବର ଏକ ଛୋଟ ଅଧ୍ୟାୟ। ଯେତେବେଳେ କୌଣସି ବ୍ୟକ୍ତି ସଫଳ ହେଉଛି, ତା ନିକଟରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ସଫଳ ହୋଇନାହାନ୍ତି। ଆଜି ସହରରେ ଯାହା ପାଖରେ ବଡ଼ ବଡ଼ ଗାଡ଼ି ଅଛି, ତାକୁ ଅନ୍ୟମାନେ ଈର୍ଷା କରୁଛନ୍ତି। ଯାହା ପାଖରେ ରାଜନୈତିକ ଶକ୍ତି କେନ୍ଦ୍ର ରହିଛି, ତାକୁ ଅନ୍ୟମାନେ ଈର୍ଷା କରୁଛନ୍ତି ଏବଂ ଯିଏ ଭଲ ବକ୍ତା ହୋଇଛି, ତାକୁ ମଧ୍ୟ ଅନ୍ୟମାନେ ଈର୍ଷା କରୁଛନ୍ତି। ସେ ତାର କଥା ମାଧ୍ୟମରେ ସମାଜକୁ ପରିବର୍ତ୍ତନ ପାଇଁ ଏକ ନୂତନ ସ୍ୱର ପ୍ରୟୋଗ କରୁଛି, ତାରି ମଧ୍ୟରେ ଅନେକ ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ତାଙ୍କୁ ମଧ୍ୟ ଲୋକ ଈର୍ଷା କରୁଛନ୍ତି। ଈର୍ଷାର ସ୍ତର ଏଇଭଳି ବଢ଼ି ବଢ଼ି ଯାଉଛି। ସମାଜର ନୀତି ନିୟମ ବିରୁଦ୍ଧରେ ମଧ୍ୟ ବ୍ୟକ୍ତି ଈର୍ଷା କରି ଚାଲିଛି। ନୈତିକତାକୁ ଭୁଲି ବ୍ୟକ୍ତି ଈର୍ଷା କରୁଛି। ଅର୍ଥାତ୍ ଏହାକୁ ଭୁଲିବାକୁ ପଡ଼ିବ। ବ୍ୟକ୍ତି ଯେତେବେଳେ ତା କର୍ମର ଅଧୀନ ହୋଇ କାର୍ଯ୍ୟ କରୁଛି, ସଫଳତାକୁ ଶ୍ରେଷ୍ଠ ମାର୍ଗରେ ପରିଚାଳିତ କରିବା ପାଇଁ କାର୍ଯ୍ୟ କରୁଛି, ସଫଳତା ଯେତେବେଳେ ତାକୁ ଏକ ମଧୁର ସ୍ପର୍ଶ ଦେଉଛି, ସଫଳତା ମଧ୍ୟରେ ଯେତେବେଳେ ତା ଜୀବନ ପ୍ରତିପାଳିତ ହେଉଛି, ସେଇ ବ୍ୟକ୍ତି ଭାବିବା ଦରକାର, ଏହି ସଫଳତାର ଧାରା ନିରନ୍ତର ହେବା ଦରକାର। ସେ ସମାଜକୁ ଯେଉଁ ପରିବର୍ତ୍ତନ ଦେବା ପାଇଁ ଚାହୁଁଛି, ସେଇ ପରିବର୍ତ୍ତନ ସ୍ପର୍ଶ କେବଳ ସଫଳତା ପରେ ହିଁ ମିଳିପାରିବ। ସମାଜ ତା ପ୍ରତି ଯେଉଁ ଆକ୍ଷେପ କରୁ, ସମାଜ ତା ପାଇଁ ଯେଉଁ କଟାକ୍ଷ କରୁ, ସମାଜ ତା ପାଇଁ ଯେଉଁ ନିନ୍ଦା ସୂଚକ ଶବ୍ଦର ପ୍ରୟୋଗ କରୁ, ସମାଜ ତା ପାଇଁ ଯାହା ବି କରୁ, ତାହା ବହୁତ କମ୍ ହେବ। ଅର୍ଥାତ୍ ସାମାଜିକ ଭିତ୍ତିଭୂମି ଭିତରେ, ସାମାଜିକ ତତ୍ତ୍ୱ ଭିତରେ ବ୍ୟକ୍ତି ଯେତେବେଳେ ସଫଳତାକୁ ଲାଭ କରିଛି, ସମାଜରେ ସେ ହିଁ ଗ୍ରହଣୀୟ ହୋଇପାରିଛି। ତାର ମୃତ୍ୟୁ ପରେ ମଧ୍ୟ ସମାଜ ତାର ଗୁଣଗାନ କରୁଛି। ସମାଜ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ସମାଜର କିଛି ବ୍ୟକ୍ତି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ, କ୍ରୁଶବିଦ୍ଧ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା, ତାଙ୍କ ଦ୍ୱାରା ଯେଉଁ ଧର୍ମବାଣୀ ପ୍ରଚାରିତ ହୋଇଥିଲା, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ସଫଳତାର ସହିତ ତାକୁ ପ୍ରଚାର କରୁଛନ୍ତି। କିଛି ଲୋକ ତାକୁ ଗ୍ରହଣ କରୁଛନ୍ତି, କିଛି ଲୋକ ତାକୁ ପରିପାଳନ କରୁଛନ୍ତି। ଅର୍ଥାତ୍ ବ୍ୟକ୍ତିର ସଫଳତା ହେଉଛି ମୃତ୍ୟୁ ପରେ ଯେତେବେଳେ ଆପଣଙ୍କ ଭାବଧାରା ପ୍ରଚାରିତ ହେବ, ଯେତେବେଳେ ସମାଜର ପରିବର୍ତ୍ତନ ପାଇଁ ଆପଣଙ୍କର ସ୍ୱର ଯେତେବେଳେ ପ୍ରୟୋଗ କରାଯିବ, ସେଇ ସ୍ୱର ହେବ ସର୍ବଶ୍ରେଷ୍ଠ ସ୍ୱର। ଅର୍ଥାତ୍ ଆପଣଙ୍କୁ ଜାବୁଡ଼ି ଧରିବା ପାଇଁ, ଆପଣ ସଫଳତା ପାଇଲା ପରେ ଆପଣଙ୍କ ସାଙ୍ଗ ଛାଡ଼ିବା ପାଇଁ ସମସ୍ତେ ତତ୍ପର ରହିଥାନ୍ତି। କେହି କେହି ଆପଣଙ୍କୁ ସଫଳତାର ସିଡ଼ି ଉପରୁ ମଧ୍ୟ ଠେଲିବା ପାଇଁ ପ୍ରୟାସ କରିଥାନ୍ତି। କିନ୍ତୁ ସେଇ ବ୍ୟକ୍ତି ସଫଳତା ପାଇଥାଏ ଯେତେବେଳେ ତାର ଗୁଣ ସଂକୀର୍ତ୍ତନ କରାଯାଏ ତାର ମୃତ୍ୟୁ ପରେ, ଯେତେବେଳେ ତାର ଗୁଣ ଗାରିମାକୁ ସମଗ୍ର ଅଞ୍ଚଳବାସୀ ତାଙ୍କ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଏକ ଆଦର୍ଶ ମହାତ୍ମା ମାନନ୍ତି ଏବଂ ତାଙ୍କୁ ଏକ ଯୁବ ବ୍ୟକ୍ତିତ୍ୱ ମାନଙ୍କର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ବୋଲି ମନେ କରନ୍ତି। ସେଇ ବ୍ୟକ୍ତି ସଫଳତା ପାଇଛନ୍ତି ବୋଲି ଆମେ ଗ୍ରହଣ କରିବା ଏବଂ ତାହା ଏକ ସଫଳତମ କାହାଣୀରେ ପରିଣତ ହୋଇଯାଏ। ଆଜି ଯେଉଁ ବ୍ୟକ୍ତି ଆପଣଙ୍କୁ ସଫଳତାର ଶୀର୍ଷରୁ ଆପଣଙ୍କୁ ତଳକୁ ଠେଲିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ହାତକୁ ଧରି ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପଛରେ ଯଦି ଦୁଇ ଜଣ ଲୋକ ଛିଡ଼ା ହୋଇଛନ୍ତି, ସେଇ ଦୁଇ ଜଣ ଲୋକ ଆଶା ରଖିଛନ୍ତି ସେ ଆପଣଙ୍କ ଗୋଡ଼କୁ ଧରି ଭିଡ଼ିବେ, ଅର୍ଥାତ୍ ହାତକୁ ଧରି ଭିଡ଼ିବେ ଏବଂ ଆଗକୁ ଚାଲି ଆସିବେ। ଅର୍ଥାତ୍ ଆପଣଙ୍କୁ ପ୍ରୟାସ କରିବାକୁ ହେବ। ସେ ପ୍ରୟାସ ଶ୍ରେଷ୍ଠ ହେବା ଦରକାର ଏବଂ ଶ୍ରେଷ୍ଠ ପ୍ରୟାସରେ ଯେଉଁ ସଫଳତା ମିଳିବ, ତାହା ସର୍ବଶ୍ରେଷ୍ଠ ସାମାଜିକ ପ୍ରତିବଦ୍ଧତା ଭିତରେ ସଫଳତା ହେବ। ବ୍ୟକ୍ତିର ସଫଳତା ତା ନିଜର ଆତ୍ମଚିନ୍ତନ ଏବଂ ଆତ୍ମଚେତନା ସହିତ ଜଡ଼ିତ ହୋଇଥାଏ। ବ୍ୟକ୍ତି ସେଇଦିନ ସର୍ବଶ୍ରେଷ୍ଠ ସଫଳତମ ବ୍ୟକ୍ତିତ୍ୱ ହୋଇଥାଏ ଯେତେବେଳେ ତାଙ୍କୁ ଯିଏ ସଫଳତା ପାଇଁ ପ୍ରେରଣା ଦେଇଥାଏ, ସେଇ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ଯଦି ତାର ହାତ ଛାଡ଼ି ନଥାଏ, ସେଇ ବ୍ୟକ୍ତି ସଫଳତାର ଚରମ ସୀମାରେ ପହଞ୍ଚିଥାଏ ଏବଂ ସଫଳତାର ସାନ୍ନିଧ୍ୟ ନିକଟରେ ମଧ୍ୟ ନିଜକୁ ପାଇଥାଏ। ପ୍ରିୟ ବନ୍ଧୁଗଣ, ସଫଳତା ଏଇଭଳି ଭାବେ ବ୍ୟକ୍ତି ନିକଟକୁ ଆସିଥାଏ। ଯେତେ ଆପଣଙ୍କୁ ଯେଉଁ ବ୍ୟକ୍ତି ଚାହିଁଲେ ବି ଆପଣଙ୍କ ସଫଳତା ଆପଣଙ୍କର ଚୋରି କରିପାରିବ ନାହିଁ। ଆପଣଙ୍କ ପରିଶ୍ରମ ଅଛି, ସଫଳତା ପାଇବା ପାଇଁ ଆପଣଙ୍କ ଆସ୍ପର୍ଦ୍ଧା ଅଛି। ସଫଳତା ଆପଣଙ୍କ ଜୀବନର ଲକ୍ଷ୍ୟ, ସଫଳତା ଆପଣଙ୍କ ଜୀବନର ସ୍ୱପ୍ନ ଏବଂ ସେଇ ସ୍ୱପ୍ନ ଭିତରେ ଆପଣ ଗୋଟିଏ ଛୋଟ ଦୀପାବଳି ତିଆରି କରିଛନ୍ତି ସଫଳତାର। ସେଇ ଦୀପାବଳି ଆଲୋକିତ କରିବ ସମାଜର ସବୁ ବର୍ଗକୁ। ସବୁ ସଫଳତମ ବ୍ୟକ୍ତିତ୍ୱ ମାନଙ୍କ ଭିତରେ ଆପଣ ସର୍ବଶ୍ରେଷ୍ଠ ହୋଇ ପରିଗଣିତ ହେବେ। ସମାଜର ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଆଙ୍ଗୁଠି ପଛରୁ ଭିଡ଼ୁଥିଲେ, ସେଇମାନେ ମଧ୍ୟ ଦିନ ଆସିବ ଆପଣଙ୍କ ଗୁଣଗାନ କରିବେ। ସେତେବେଳେ ଆପଣ ସର୍ବଶ୍ରେଷ୍ଠ ସଫଳତମ ବ୍ୟକ୍ତିତ୍ୱ ବୋଲି ପରିଗଣିତ ହେବେ। ନମସ୍କାର, ଜୟ ଜଗନ୍ନାଥ।